ନମସ୍କାର, ମୁଁ କୈକେୟୀ ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମା ପରେ ଦୁନିଆରେ ଯଦି କିଏ ଦ୍ୱିତୀୟ ମା ଥାଏ, ତେବେ ସେ ହେଉଛି ଗୋମାତା। ଆମେ ପ୍ରାୟ ସମସ୍ତ ମଣିଷ ଜାତି ଗୋମାତାର କ୍ଷୀର ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ପିଇଥାଉ, ଯାହାକୁ ଆମେ ହିନ୍ଦୁ ଧର୍ମରେ ପୂଜା କରୁ। କିନ୍ତୁ ଆଜି ବି କିଛି ଲୋକ ଅଛନ୍ତି ଯିଏ ତାଙ୍କୁ ହତ୍ୟା କରି ଭକ୍ଷଣ କରନ୍ତି, ଯାହା ଆମର ଏହି ସମାଜ ପାଇଁ ଅତ୍ୟନ୍ତ ହୃଦୟ ବିଦାରକ। ସେହି ଉଦ୍ଦେଶ୍ୟରେ ସାରା ଦେଶର ହିନ୍ଦୁବାଦୀ ସଂଗଠନମାନେ ଏକଜୁଟ ହୋଇ ଗାଈକୁ ରାଷ୍ଟ୍ରୀୟ ମାତା ଘୋଷଣା କରିବା ପାଇଁ ସରକାରଙ୍କୁ ଲିଖିତ ଦାବିପତ୍ର ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ, ତହସିଲରେ ଗୋହତ୍ୟା ନିଷେଧ ଉପରେ ଆଇନ ଆଣିବାକୁ ସମସ୍ତ ହିନ୍ଦୁବାଦୀ ସଂଗଠନ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ସାଧାରଣ ଜନତାମାନଙ୍କ ଦ୍ୱାରା ପଦଯାତ୍ରାମାନ ଆଜି ବାହାରିଛି। ଅନୁଗୁଳରେ ଓ ଢେଙ୍କାନାଳରେ ମାରୁତି ସେନାର ସଦସ୍ୟମାନେ ମଧ୍ୟ ଆଜିର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜି ଅନୁଗୁଳ ଜିଲ୍ଲା ମାରୁତି ସେନା ଉପସଭାପତି ଓ ଆହୁରି ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଏହି ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନେକ ଗୁରୁଜନ, ମା ଭଉଣୀ, ସମାଜସେବୀ ସମସ୍ତଙ୍କୁ ସାଙ୍ଗରେ ନେଇ ତହସିଲଦାରଙ୍କ କାର୍ଯ୍ୟାଳୟରେ ଦାବିପତ୍ର ମଧ୍ୟ ଦିଆଗଲା। ଅନୁଗୁଳରୁ ରିପୋର୍ଟିଂ ପପୁଦଳ ବେହେରାଙ୍କ ସହିତ ରାଜେନ୍ଦ୍ର ଚଣ୍ଡ, ଏମ୍ଟିଭି।